ଭୁବନେଶ୍ୱର ଲିଙ୍ଗିପୁର ସ୍ଥିତ ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। 15 ଘଣ୍ଟାରୁ ଅଧିକ ସମୟ ଧରି ଜଳୁଛି ସୁପରମାର୍ଟ। ବର୍ତ୍ତମାନ ସୁଦ୍ଧା ବି ନିଆଁ ଆୟତ୍ତକୁ ଆସିନି। ନିଆଁ ଲିଭାଇବାକୁ ନାକେଦମ ହେଲେଣି ଅଗ୍ନିଶମ ଟିମ୍। ଦହନଶୀଳ ସାମଗ୍ରୀ ପାଇଁ ନିଆଁ ଅଣାୟତ୍ତ ହୋଇଛି। ନିଆଁର ପ୍ରଭାବ ଏତେ ଅଧିକ ରହିଛି ଯେ ଛାତ ଫାଟି ଆଁ କଲାଣି, କାନ୍ଥ ଫାଟି ଆଁ କଲାଣି। ଯେହେତୁ ସୁପରମାର୍ଟକୁ ଯିବା ପାଇଁ ପ୍ରବେଶ ଓ ବାହାରିବା ଦ୍ୱାର ଗୋଟିଏ, ତେଣୁ ଅଗ୍ନିଶମ ଟିମ୍କୁ ନିଆଁ ଲିଭାଇବାରେ ଅସୁବିଧା ହେଉଛି। ଲିଙ୍ଗିପୁର ନିକଟରେ ଥିବା ଏହି ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସୁପରମାର୍ଟର ତୃତୀୟ ମହଲାକୁ ଲାଗି ଚତୁର୍ଥ ମହଲାକୁ ବ୍ୟାପିଥିଲା। ଦୀର୍ଘ ସମୟ ଧରି ଜଳିବା ପରେ ହୁତୁହୁତୁ ହୋଇ ଜଳିଥିଲା ନିଆଁ। ଯେହେତୁ ଚତୁର୍ଥ ମହଲାରେ ଅନେକ ସଂଖ୍ୟାରେ ଦହନଶୀଳ ସାମଗ୍ରୀ ଗୁଡ଼ିକ ରହିଛି, ପ୍ଲାଷ୍ଟିକ ଗୁଡ଼ିକ ରହିଛି, ସୁପରମାର୍ଟରେ ରହିଥିବା ବିଭିନ୍ନ ପ୍ରକାର ଦ୍ରବ୍ୟ ପୁରା କ୍ଷତିଗ୍ରସ୍ତ ହୋଇଛି ଏବଂ ବିଦ୍ୟୁତ ସର୍ଟ ସର୍କିଟ୍ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଏଥିରେ କୌଣସି ବ୍ୟକ୍ତି କ୍ଷତାହତ ହୋଇନାହାନ୍ତି, ଆହତ ହୋଇନାହାନ୍ତି, କିନ୍ତୁ ଆର୍ଥିକ କ୍ଷତି ବ୍ୟାପକ ହୋଇଛି। ତେବେ 14 ଘଣ୍ଟାରୁ ଅଧିକ ସମୟ ହେଲାଣି, ନିଆଁ ଲିଭିବାରେ ଏବେ ବି ନାଁ ନେଉନି। ବ୍ୟାପକ ପ୍ରକାର ଅତ୍ୟାଧୁନିକ ଶୈଳୀ ବି ଆପଣାଯାଇ ସାରିଲାଣି। ରୋବୋଟ ଠାରୁ ଆରମ୍ଭ କରି ଫୋମ୍ ପର୍ଯ୍ୟନ୍ତ ଏସବୁର ବ୍ୟବହାର କରାଯାଉଛି, ପାଣି ସିଞ୍ଚନ କରାଯାଉଛି। କିନ୍ତୁ ପ୍ରମୁଖ କାରଣ ଏଇଆ ଯେ ଏତେ ସମୟ ହେଲା ପରେ ବି ନିଆଁକୁ ଆୟତ୍ତ କରାଯାଉନି। ତାର ଏକ ପ୍ରମୁଖ ଫ୍ୟାକ୍ଟର ହେଉଛି ଯେଉଁ ବିଲ୍ଡିଂର ଡିଜାଇନ୍ ଶୈଳୀ ରହିଛି, ହେଉଛି ବଡ଼ ଫ୍ୟାକ୍ଟର। ଭେଣ୍ଟିଲେସନ୍ ନାହିଁ, ୱିଣ୍ଡୋଲେସ୍ ବିଲ୍ଡିଂ, ଯାହାଫଳରେ କି ଯେଉଁଠି ଏଣ୍ଟ୍ରି ସେଇଠି ଏକ୍ଜିଟ୍, ଭିତରକୁ ପଶିବା ସମ୍ଭବ ହେଇପାରୁନି। ବିଲ୍ଡିଂଟି ଏବେ ଅସୁରକ୍ଷିତ ରହିଛି, ଯେହେତୁ ଛାତ ଫାଟିଲାଣି, କାନ୍ଥ ଫାଟିଲାଣି, କିଛି କିଛି ଅଂଶ ଗଳି ବି ପଡ଼ିଲାଣି ଛାତର। ତ ଅଗ୍ନିଶମ ବିଭାଗର ଟିମ୍ ଭିତରକୁ ଯାଇପାରୁନାହାନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ଯାହା ବାହାର ବିଲ୍ଡିଂ ଗୁଡ଼ିକର ସହାୟତା ନିଆଯାଉଛି, ଯେଉଁ ବିଲ୍ଡିଂରେ ଛିଡ଼ା ହେଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ପାଣି ସିଞ୍ଚନ କରୁଛନ୍ତି, କିନ୍ତୁ ତାପରେ ବି ନିଆଁ ଆୟତ୍ତକୁ ଆସିପାରୁନି, ଯେହେତୁ ଭିତରକୁ ପ୍ରବେଶ କରାଯାଇପାରୁନି। ଭିତରେ ଯେଉଁ ଜାଗାରେ ବାସ୍ତବରେ ପାଣି ପଡ଼ିଲେ ନିଆଁର ପ୍ରକୋପ କମନ୍ତା, ସେ ଜାଗାକୁ ସମ୍ଭବତଃ ପାଣି ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ନିଆଁ ଆୟତ୍ତ ହୋଇପାରୁନାହିଁ ଏବଂ ଏବେ ବି ନିଆଁ ଲିଭିନି। 14 ଘଣ୍ଟାରୁ ଅଧିକ ସମୟ ହେଲାଣି। ଗତକାଲି ରାତି 10ଟା 10:30ରେ ପାଖାପାଖି ଲିଙ୍ଗିପୁରର ଏ ସୁପରମାର୍ଟରେ ନିଆଁ ଲାଗିଥିଲା। ଆଉ ତାପରେ ନିଆଁକୁ ଲିଭାଇବା ପାଇଁ ସମସ୍ତ ଚେଷ୍ଟା କରାଯାଉଛି। ବାକି ଫ୍ଲୋର ଗୁଡ଼ିକରୁ ନିଆଁ ଲିଭି ସାରିଛି, ତୃତୀୟ ମହଲାରୁ ନିଆଁ ଲିଭି ସାରିଛି। ପ୍ରଥମ, ଦ୍ୱିତୀୟ ମହଲା ଏବଂ ବେସମେଣ୍ଟ ପର୍ଯ୍ୟନ୍ତ ନିଆଁ ବ୍ୟାପିନି, ଇଏ ଗୋଟେ ଭଲ ଖବର। କିନ୍ତୁ ଆଖପାଖର ଦୋକାନ ଗୁଡ଼ିକ ବି ରହିଛି, କିନ୍ତୁ ସେଠିକି ନିଆଁ କେମିତି ନ ବ୍ୟାପିବ ତାକୁ ନେଇକି ଲଗାତାର ଚେଷ୍ଟା ଜାରି ରହିଛି। ସେପଟେ ବିଲ୍ଡିଂଟି କୋଲାପ୍ସ କରିବାର ପରିସ୍ଥିତିକୁ ଆସିଲାଣି। ଏତେ ନିଆଁ, ପ୍ରବଳ ମାତ୍ରାରେ ନିଆଁ ଏ ବିଲ୍ଡିଂରେ ବ୍ୟାପିଛି, ଯାହାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଇଏ ଗୋଟିଏ ବିଲ୍ଡିଂ ନୁହେଁ ଏବଂ ଯଦି ଏ ବିଲ୍ଡିଂରେ କୌଣସି ଲୋକ ଥାନ୍ତେ ତାହେଲେ କେମିତି ଉଦ୍ଧାର କରାଯାଇଥାନ୍ତା? ଭୁବନେଶ୍ୱରରେ ତ ଏମିତି ଅନେକ ବିଲ୍ଡିଂ ରହିଛି, ସୁପରମାର୍ଟ ଭଳି ବହୁତ ବିଲ୍ଡିଂ ରହିଛି, ଯେଉଁଥିରେ ବିଲ୍ଡିଂରେ ୱିଣ୍ଡୋଲେସ୍ ବିଲ୍ଡିଂ ଗୁଡ଼ିକ, ଯାହାକୁ ଯାଇ ପହଞ୍ଚି ନିଆଁ ଲିଭେଇବା ମୁସ୍କିଲ। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅତୁଲ୍ୟ, ଘଟଣାସ୍ଥଳରୁ ରହିଛନ୍ତି। ଅତୁଲ୍ୟ, ଏବେ ନିଆଁର ସ୍ଥିତି କ'ଣ? ଲଗାତାର ପ୍ରତ୍ୟେକ ବୁଲେଟିନ୍ ଆମେ ଦେଖୁଛୁ କି ନିଆଁ କେମିତି ଚତୁର୍ଥ ଫ୍ଲୋରରେ ଏପର୍ଯ୍ୟନ୍ତ ବି ଲିଭି ପାରିନି, ଯେହେତୁ ଭିତରେ ବହୁତ ନିଆଁ ରହିଛି, କେବଳ ଧୂଆଁ ବାହାରକୁ ଆସୁଛି, ବାହାରୁ ନିଆଁରେ ପାଣି ପକାଇବାର ଚେଷ୍ଟା କରାଯାଉଛି। ଏବେ ନିଆଁ କମିଲାଣି କି ଟିକେ ଆୟତ୍ତକୁ ଆସିଲାଣି ନା ଆହୁରି ନାକେଦମ ହେବାକୁ ପଡ଼ିବ?
ନା ସୁଶ୍ରୀ, ବିଲକୁଲ ବର୍ତ୍ତମାନ ମଧ୍ୟ ନିଆଁ ଆୟତ୍ତକୁ ଆସିନାହିଁ, କିନ୍ତୁ ନିଆଁରେ ପାଣି ପକାଇବା ମଧ୍ୟ ବନ୍ଦ ହୋଇସାରିଛି। ଇଏ ବଡ଼ ବିଡ଼ମ୍ବନା ବିଷୟ, 17ରୁ 18 ଘଣ୍ଟା ବ୍ୟାପିଲାଣି, କିନ୍ତୁ ନିଆଁକୁ ଆମେ ଆୟତ୍ତ କରିପାରୁନାହିଁ, ବରଂ ଆହୁରି ବ୍ୟାପିଲାଣି। ଆପଣଙ୍କୁ ଦେଖାଇବାକୁ ଚାହିଁବି ସୁଶ୍ରୀ, ଏଇଟା ହେଉଛି ପୁନଃ ଏବେ ଲାଟେଷ୍ଟ ଅପଡେଟ୍ ହେଉଛି, ଯେଉଁ ତୃତୀୟ ମହଲା ଯେଉଁ ନିଆଁ ଲାଗିଥିଲା, ସେ ନିଆଁ ଧୀରେ ଧୀରେ ଉପର ମହଲାରେ, ଅର୍ଥାତ୍ ଯେଉଁ ଛାତ ଉପରେ ଥିବା ରୋଷେଇ ଘର ତାକୁ ବ୍ୟାପିଛି। ରୋଷେଇ ଘର ଯେତେ ସାମଗ୍ରୀ ରହିଛି, ଆପଣ ସାଉଣ୍ଡ ଶୁଣିପାରୁଥିବେ ଶବ୍ଦ ଯେ ଏଥିରେ ଠୋ ଠା ହୋଇ ଶବ୍ଦ ଫୁଟୁଛି। ରୋଷେଇ ଘରେ ଯେଉଁ ସାମଗ୍ରୀ ଥିଲା ତାହା ଫୁଟିବାର ଲାଗିଛି ଏବଂ ଧୀରେ ଧୀରେ ଏ ଯେଉଁ ବିଲ୍ଡିଂର ଉପର ଛାତ ଉପରେ ଯେଉଁ ଷ୍ଟାଫ୍ ରହିବା ପାଇଁ, କର୍ମଚାରୀ ରହିବା ପାଇଁ ଯେଉଁ ନିର୍ମାଣ କରାଯାଇଥିଲା ଘର, ସେଥିରେ ମଧ୍ୟ ନିଆଁ ଲାଗିଛି ଏବଂ ଇଏ ଛାତର ଅବସ୍ଥା ନ କହିଲେ ଭଲ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଜଳୁଛି ହିଁ ଜଳୁଛି ଆଉ ଅଗ୍ନିଶମ ବାହିନୀ ହାତ ଟେକି ଦେଇଛି। ବର୍ତ୍ତମାନ ଭଗବାନ ହିଁ ଭରସା, ଯେତେବେଳେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଯିବ, ନିଆଁ ଆପେ ଆପେ ଲିଭିବାକୁ ଅପେକ୍ଷା ରହିଛି। ତଳୁ ପ୍ରଚେଷ୍ଟା କରାଯାଉଛି ଧୀରେ ଧୀରେ ଭିତରକୁ ପଶି ନିଆଁ ଲିଭାଇବା ପାଇଁ, କିନ୍ତୁ ତାହା ସମ୍ଭବ ହେଉନାହିଁ। ଛାତ ଉପରେ ଆମେ ଯେଉଁ ରହିଛୁ, ବିଲ୍ଡିଂ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି ତାର ପାଖ ବିଲ୍ଡିଂର ଛାତ ଉପରେ ଆପଣ ଦେଖୁଛନ୍ତି ସେ ଛାତ।
ଅତୁଲ୍ୟ, ପ୍ରଥମେ ଟିକେ ଯୋଉ ଭିଜୁଆଲ କ୍ୟାମେରାମ୍ୟାନ ଦେଖାଉଛନ୍ତି, ଅତୁଲ୍ୟ, ଟିକେ ଯୋଉ ଭିଜୁଆଲ କ୍ୟାମେରାମ୍ୟାନ ଦେଖାଉଛନ୍ତି, ଦର୍ଶକ ବୁଝିପାରିଲା ଭଳି ସେ ଭିଜୁଆଲକୁ ଟିକେ ଆପଣ ଚିତ୍ରଣ କରନ୍ତୁ, କାରଣ ତୃତୀୟ ମହଲାରୁ ତ ନିଆଁ ଲିଭି ସାରିଛି, ଯାହା ଅଗ୍ନିଶମ ଡିଜି କହୁଥିଲେ। Basement, first floor, second floor ସେଠି ନିଆଁ ନାହିଁ। ଚତୁର୍ଥ ମହଲାରେ ନିଆଁଟି ଥିଲା, ଯାହାକୁ ଆୟତ୍ତ କରାଯାଇ ପାରିନି। ଏବେ ଯୋଉ ଭିଜୁଆଲ ଦେଖାଉଛନ୍ତି, ସେ କୋଉ ବିଲ୍ଡିଂର, ସେଇଠି କେମିତି ନିଆଁ ଏବେ କୋଉ ପରିସ୍ଥିତିରେ ରହିଛି, ଟିକେ ଭିଜୁଆଲକୁ ଆପଣ ଆଗେ ଡିସ୍କ୍ରାଇବ କରନ୍ତୁ, ତାପରେ ପ୍ରକ୍ରିୟା କହିବେ।
ସୁଶ୍ରୀ, ନିଆଁ ଲିଭି ନାହିଁ, ଆମେ ଆୟତ୍ତକୁ ଆସିନାହିଁ, ଏ କଥା ଆମେ ଦେଖୁଛେ। ଅଗ୍ନିଶମ ବାହିନୀର କଥା ଏବଂ ଯାହା ଚିତ୍ର ତା ସମ୍ପୂର୍ଣ୍ଣ ଭିନ୍ନ। କ୍ୟାମେରା ସହଯୋଗୀ ଯାହା ଦେଖାଉଛନ୍ତି, ଇଏ ହେଉଛି ପୁରା ବିଲ୍ଡିଂର ଛାତ ଉପରର। ତୃତୀୟ ମହଲାରେ ନିଆଁ ଲାଗିଥିଲା, ଧୀରେ ଧୀରେ ତାହା ଯେଉଁ ରହିଛି ଉପରକୁ ନିଆଁ ବାହାରୁଥିଲା ଏବଂ ଇଏ ହେଉଛି ସେ ଛାତ ଫାଟି ସାରିଛି। ଯେହେତୁ ଷ୍ଟିଲ୍ ଅର୍ଥାତ୍ ରଡ଼ରେ ତିଆରି ଛାତ ପଡ଼ିଥିଲା, ସେ ରଡ଼ ଧୀରେ ଧୀରେ ଏତେ ହିଟ୍ ହେଲାଣି, ଏତେ ଗରମ ପ୍ରଭାବ ତା ଉପରେ ପଡ଼ିଲାଣି, ତା ଧୀରେ ଧୀରେ ତରଳିଲାଣି ଏବଂ ସେ ଛାତଟି ଧୀରେ ଧୀରେ କୋଲାପ୍ସ ହେବାକୁ ଲାଗିଛି, ଭୁଷୁଡ଼ିବାକୁ ଲାଗିଛି। ଏବଂ କେବଳ ଛାତ ନୁହେଁ, ଆପଣ ଦେଖିବା ମୁଁ ଚାହିଁବି କ୍ୟାମେରା ସହିତ, ଛାତର ଯେଉଁ ବିମ୍ ରହିଛି ଆପଣ ଦେଖନ୍ତୁ, ଯେଉଁ କଲମ ଉପରେ ବିଲ୍ଡିଂ ଛିଡ଼ା ହେଇଛି, ସେ ବିଲ୍ଡିଂ ଏବଂ କାନ୍ଥ ମଝି ଫାଟି ସାରିଛି ଏବଂ ତା ଭିତର ଦେଇ ଧୂଆଁ ବାହାରୁଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ନିଆଁ କେଉଁ ବାଟେ ତ କେଉଁ ବାଟେ ବାହାରିବ, ତାକୁ ହିଁ ଏ କଥାକୁ ଆମେ କହି ରଖିବା ଯେ ନିଆଁକୁ ଲିଭେଇବା ଏପର୍ଯ୍ୟନ୍ତ ସମ୍ଭବ ହେଉନାହିଁ। ଏବେ ମଧ୍ୟ ନିଆଁ ହୁତୁହୁତ ଭିତରେ ଜଳୁଛି ଏବଂ ଯାହା ବାହାରକୁ ମଧ୍ୟ ଦେଖାଯାଉଛି ଏବଂ ଯେଉଁ ଏକ୍ଜିଷ୍ଟିଂ ପଏଣ୍ଟ ରହିଥିଲା ସେଇ ବାଟ ଦେଇ ଧୂଆଁ ବାହାରୁଛି।
କିନ୍ତୁ ଅତୁଲ୍ୟ, କିଛି ସମୟ ପୂର୍ବରୁ ଯେତେବେଳେ ଅନୁଜ ଦେଖାଉଥିଲେ, ବୋଧହୁଏ ଏଇ ଜାଗାରେ ହିଁ ଅନୁଜ ଥିଲେ।
ଯେତେବେଳେ ସେ ସମ୍ଭବ
ଆଉ ସେଇ ଯୋଉ ଦୁଇଟି ଖୋଲା ସ୍ଥାନ ରହିଛି, ଯାହା ପାଖରେ ଚେୟାର ପଡ଼ି ରହିଛି, ସେଇ ବାଟ ଦେଇକି ବହୁତ ଜୋରରେ ଧୂଆଁ ବାହାରୁଥିଲା। ସେ ଧୂଆଁ ଆଉ ନିଆଁ ଏବେ କମି ଯାଇଛି। ତ ଟିକେ ଆୟତ୍ତକୁ ଆସିଲା ବୋଲି ନିଆଁକୁ ଆମେ ଅନୁମାନ କରିବା କି? କାରଣ ଏଇ ଯୋଉ ଦୁଇଟି ଜାଗା କ୍ୟାମେରା ପର୍ସନ ଦେଖାଉଛନ୍ତି, ଏକ୍ଜାକ୍ଟଲି ଦୁଇଟି ଜାଗାରେ ହୁତୁହୁତ ହେଇକି ନିଆଁ ଜଳୁଥିଲା, ଯାହାର ସମ୍ଭବତଃ ଏକ୍ସଟିଂଗୁଇସର ଥିଲା କିମ୍ବା ସେ ଯୋଉ ଖୋଲା ସ୍ଥାନଟି ହ୍ୱାଇଟ୍ର ଯୋଉଠୁ ବାହାରକୁ ଆସୁଥିଲା ନିଆଁ ଧୂଆଁ, ସେଠି କମ୍ ଅଛି।
ବିଲକୁଲ ଆମେ ତାହା ହିଁ କହୁଛୁ। ବିଲକୁଲ ଇଏ ଯେତେବେଳେ କିଛି ସମୟ ପୂର୍ବରୁ ଆମ ସହଯୋଗୀ ଅନୁଜ ଦେଖାଉଥିଲେ, ଏଠି ନିଆଁ ହୁତୁହୁତ ହେଇ ଜଳୁଥିଲା, ଏବେ କେବଳ ଧୂଆଁ ବାହାରୁଛି। ତେଣୁ ସେୟା ହିଁ ଅପେକ୍ଷା ରହିଛି, ଯେତେବେଳେ ସବୁ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯିବ ସେତେବେଳେ ଧୂଆଁ ବାହାରିବ, ନିଆଁକୁ ଭିତରକୁ ପଶି ଆଉ ଯାହା ରହିଥିଲା ଲିଭିବା ପାଇଁ ପ୍ରୟାସ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କହି ରଖେ, ଏଥିପାଇଁ ସୁଶ୍ରୀ ପୁରା ବିଲ୍ଡିଂ ଦେଖିବେ, ଏ ବିଲ୍ଡିଂ ଏବଂ ପାଖ ବିଲ୍ଡିଂରେ କେହି ବି ନାହାନ୍ତି, ନା ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଅନୁମତି, କେହି ନାହାନ୍ତି, ସମସ୍ତଙ୍କୁ ହଟେଇ ଦିଆଯାଇଛି। କାହିଁକିନା ଏ ବିଲ୍ଡିଂ ଆଉ ସୁରକ୍ଷିତ ନୁହେଁ, ପାଖାପାଖି ରହିବା ବି ସୁରକ୍ଷିତ ନୁହେଁ। କିନ୍ତୁ ଏ କଥା କହି ରଖେ, ଏବେ ବର୍ତ୍ତମାନ ଯେଉଁ ବିଲ୍ଡିଂ ଆପଣ ଯଦି ନିଆଁ ଲିଭିଥାନ୍ତା, ଏ ଉପର ବିଲ୍ଡିଂ ଦେଖନ୍ତୁ, ଏବେ ମଧ୍ୟ ନିଆଁ ଜଳୁଛି, ବାହାରୁଛି ଝରକା ପଟେ ଆପଣ ଦେଖନ୍ତୁ, ଇଏ ହେଉଛି ରୋଷେଇ ଘର ଥିଲା, କର୍ମଚାରୀ ଯେଉଁ ରହୁଥିଲେ, ତାକୁ ବର୍ତ୍ତମାନ ବ୍ୟାପିଲାଣି, ସେ ନିଆଁ ଲାଗିସାରିଛି। ତା ଭିତରେ ଗ୍ୟାସ୍ ସିଲିଣ୍ଡର ରହିଛି, ଅନ୍ୟାନ୍ୟ ଦହନଶୀଳ ସାମଗ୍ରୀ ରହିଛି, ତାହା ଧୀରେ ଧୀରେ ଜଳୁଛି। ତେଣୁ ନିଆଁ କୌଣସି ପ୍ରକାର ଆୟତ୍ତକୁ ଆସିନାହିଁ ଏବଂ ଇଏ ଏକ ଲମ୍ବା ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ, ନିଆଁ ଲିଭିବ, ଆପେ ଆପେ ଲିଭିବ, ଯେତେବେଳେ ସବୁ ସାମଗ୍ରୀ ଜଳିବ ସେଥିପାଇଁ ଅପେକ୍ଷା ରହିଛି। ତା ଭିତରେ ବିଲ୍ଡିଂ ମଧ୍ୟ ଧୀରେ ଧୀରେ କୋଲାପ୍ସ କରିବାକୁ ଲାଗିଛି। ଆପଣ ଦେଖୁଥିଲେ, ଆପଣଙ୍କୁ ଲାଗୁଛି କି, ଆପଣ ତ ଆରମ୍ଭରୁ ରହିଛନ୍ତି ଏଠି, ଆପଣଙ୍କୁ ଲାଗୁଛି ଯେ ନିଆଁ ଆୟତ୍ତକୁ ଆସିଛି ଏବଂ ନିଆଁ ଲିଭିଗଲାଣି ବୋଲି?
ଦେଖନ୍ତୁ, ଆଗରୁ ଯେଉଁ ହୁ ହେଇକି ଜଳୁଥିଲା, ସେଇ ଆଜି ସେଇଟା ଜଳୁନାହିଁ, କାରଣ ପାଖାପାଖି 20% ଜଳୁଛି। କାରଣ ମାନେ ଆଗରୁ ଯେଉଁ ଜଳୁଥିଲା ସେଇଟା ଆପଣ ପଶି ବି ପାରୁନାହାନ୍ତି, ମାନେ ଠିଆ ବି ହେଇପାରିବେନି। କିନ୍ତୁ ଆସ୍ତେ ଆସ୍ତେ ଧୂଆଁ କମିଗଲାଣି। ଆଜି ଅଗ୍ନି ବିଭାଗର ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ସରକାର ପ୍ରଶାସନକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କାରଣ ସେମାନଙ୍କ ପାଇଁ ଆଜି କେଉଁଠି ନା କେଉଁଠି ଲକ୍ଷାଧିକ ଟଙ୍କା, ବହୁତ ମୂଲ୍ୟବାନ ଜୀବନ ବଞ୍ଚିଯାଇଛି।
ବିଲକୁଲ ସୁଶ୍ରୀ, ଦେଖନ୍ତୁ, ନିଆଁ ଯଦି ମୁଁ କହୁଥିଲି, ଆପଣଙ୍କୁ ଯାହା ସୂଚନା ଦଉଥିଲି, ବର୍ତ୍ତମାନ ଆପଣ ନିଆଁ ଲିଭି ଯାଇଛି କହୁଥିଲେ, ଦେଖନ୍ତୁ ପୁନର୍ବାର ଜଳେ। ଅଗ୍ନିଶମ ବାହିନୀ କହିଲା ନିଆଁ ଆୟତ୍ତକୁ ଆସିସାରିଛି, ନିଆଁ ଲିଭିବା ଶେଷ ପର୍ଯ୍ୟାୟରେ। ଆପଣ ଦେଖନ୍ତୁ ପୁନର୍ବାର ବିଲ୍ଡିଂ ଭିତରକୁ ଦେଖନ୍ତୁ କିଭଳି ଭାବରେ ହୁତୁହୁତ ହୋଇ ଜଳୁଛି, କାହିଁକିନା ନିଆଁ ଯେହେତୁ ପ୍ଲାଷ୍ଟିକ ସାମଗ୍ରୀ ରହିଛି ଏବଂ ଦହନଶୀଳ ସାମଗ୍ରୀ ରହିଛି, ତେଣୁ ଇଏ ଧୀରେ ଧୀରେ ନିଆଁ ବଢ଼ୁଛି ଏବଂ ପୁରା ବିଲ୍ଡିଂକୁ ଖାଲି କରିଦିଆଯାଇଛି, ପାଖ ବିଲ୍ଡିଂକୁ ଖାଲି କରିଦିଆଯାଇଛି। କିନ୍ତୁ କଥା ହେଉଛି, ସବୁଠୁ ଅତ୍ୟାଧୁନିକ ସାମଗ୍ରୀ ଥିବା ସତ୍ତ୍ୱେ ଆମେ କାହିଁକି ନିଆଁକୁ ଆୟତ୍ତ କରିପାରୁନାହିଁ, ତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଆପଣ ବି ଦେଖୁଥିଲେ ନିଆଁ ଧୀରେ ଧୀରେ ଆପଣ କହୁଥିଲେ କମୁଛି, କିନ୍ତୁ ଏବେ ଦେଖୁଛନ୍ତି ପୁଣି ଜଳିଲାଣି।
ଦେଖନ୍ତୁ, ପୁରା ସବୁ ଜାଗାରେ ପୁରା ବିଲ୍ଡିଂଟା ପୁରା ଜଳୁଥିଲା, ଏବେ ସବୁ ବିଲ୍ଡିଂ କମିଛି, ଗୋଟେ ଏପଟେ ବିଲ୍ଡିଂ ଆରମ୍ଭ ହେଇଛି, ଆସ୍ତେ ଆସ୍ତେ କମିବାରେ ଲାଗିଛି। ଯେଉଁ ଅଗ୍ନିବୀରମାନେ ଲାଗିଛନ୍ତି ସେମାନଙ୍କୁ ଧନ୍ୟବାଦ କି ନିଜ ଜୀବନକୁ ବାଜିରେ, କାରଣ ପାଖାପାଖି 4-5 ଜଣ ଆହତ ହେଇଛନ୍ତି, ତାଙ୍କ ଭିତରୁ ଅନେକ କର୍ମଚାରୀ ମଧ୍ୟ, ଯେଉଁ ଦୋକାନ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି। ଏଇଟା ବହୁତ ବିପଦ ସଂକୁଳରେ ଆମେ ଠିଆ ହେଇଛେ ସମସ୍ତେ, ଏଥିପାଇଁ କି ସେଠି ସିଲିଣ୍ଡର ଅଛି, ଏଠି ଗୋଟେ ସିଲିଣ୍ଡର ଥିଲା, ସେଠି ତାଙ୍କ ରୋଷେଇ ଘର ନା, ରୋଷେଇ ଘରେ 2ଟା ସିଲିଣ୍ଡର ଅଛି ବୋଲି ଆମ ଖବର ଅଛି। 2 ଜଣଙ୍କୁ ରେସ୍କ୍ୟୁ ମଧ୍ୟ କରିଛି। ଆଉ ରାତି 10:30 ସମୟରେ ଆମେ ଫୋନ୍ କଲୁ, ରାତି 10:35 ସମୟରେ ମାନେ ଅଗ୍ନି ବିଭାଗ ଟିମ୍ ପହଞ୍ଚିଲା, ଆଉ ତା 20 ମିନିଟ୍ ଭିତରେ ପୁରା ଟିମ୍, ପୁରା ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ପହଞ୍ଚିଲା। ସେଥିପାଇଁ ଅନେକ ଅନେକ ଧନ୍ୟବାଦ ପୁରା ସରକାରକୁ।
ଓକେ ଅତୁଲ୍ୟ, କିନ୍ତୁ ଯାହା ସୂଚନା ଦଉଥିଲେ ବ୍ୟକ୍ତି ଜଣକ, ଆପଣ ବି ଦେଖାଉଥିଲେ କି ରୋଷେଇ ଘର ଏଇଟା, ରୋଷେଇ ଘରେ ହୁଏତ କିଛି ସିଲିଣ୍ଡର ଥାଇପାରେ, ଯାହା ଆହୁରି ଅତ୍ୟଧିକ ନିଆଁକୁ ବ୍ୟାପିବାରେ ସହାୟକ ହେବ, ବିସ୍ଫୋରଣ ବି କରିପାରେ।
ବିଲକୁଲ ଭାବରେ ଇଏ ହେଉଛି ଏ ଦୃଶ୍ୟ ଆପଣ ଦେଖୁଥିଲେ, ଅଗ୍ନିଶମ ବାହିନୀ ଏବେ ମଧ୍ୟ ତଳେ ଲାଗିଛି।
ତେଣୁକରି ଆପଣ ଯେତେବେଳେ ରିପୋର୍ଟିଂ କରୁଛନ୍ତି ଟିକେ ସଚେତନ ରୁହନ୍ତୁ ଏବଂ ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। କିଛି ମାତ୍ରାରେ ନିଆଁ କମିଛି, କିନ୍ତୁ ପୁରା ଆୟତ୍ତ ହେଇପାରେ ନାହିଁ, ଆହୁରି ନାକେଦମ ହେବାକୁ ପଡ଼ିବ। ଧନ୍ୟବାଦ ଅତୁଲ୍ୟ, ଅଧିକ ଆଲୋଚନା ପାଇଁ ଆମ ସହିତ।